ସେପଟେ ସୁନ୍ଦରୀ ପାଇଁ 30 ଗିରଫ। ବାଘୁଣୀ ସୁନ୍ଦରୀ ପାଇଁ ପୋଡ଼ାଜଳା ଏବଂ ପୋଲିସକୁ ଆକ୍ରମଣ ମାମଲାରେ ଗିରଫଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନଙ୍କୁ ଗିରଫ କରାଯାଇଛି। ଭାଗୀରଥୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଅନୁଗୁଳ ପୋଲିସ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ, ଜନସାଧାରଣଙ୍କ ପାଇଁ ଲଢ଼େଇ ହେବ, ସରକାର ବିରୁଦ୍ଧରେ ଲଢ଼େଇ ହେବ। ଜନସାଧାରଣଙ୍କ ସୁରକ୍ଷା ଆମର ଦାବି।
ରାଜ୍ୟର ତିତଲି ପ୍ରଭାବିତ ଅଞ୍ଚଳରେ ଚାଷ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ ପ୍ରସଙ୍ଗରେ କୃଷି ବିଭାଗର ପ୍ରମୁଖ ସଚିବ ସୌରଭ ଗର୍ଗଙ୍କ ସୂଚନା। କ୍ଷତିଗ୍ରସ୍ତ ଜିଲ୍ଲାରେ ସମ୍ପନ୍ନ ହୋଇଛି ପ୍ରଥମ ପର୍ଯ୍ୟାୟର କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତି। ଏହାପରେ ଜିଲ୍ଲା କୃଷି ଅଧିକାରୀମାନେ ପ୍ରତ୍ୟେକ ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କରି ସବିଶେଷ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି ବିଭାଗୀୟ ପ୍ରମୁଖ ସଚିବ।
ଷ୍ଟାଣ୍ଡିଂ କ୍ରପ୍ ଉପରେ ଏତେ କି ଇମ୍ପାକ୍ଟ ହୁଏ ନାହିଁ, as long as very very high intensity rainfall ନା ହୁଏ। I estimation report already ହେଇସାରିଛି, that has already been reported, और farmer to farmer field verification ବହୁତ ଗୁଡ଼ିକ ଜାଗାରେ ହେଇଯାଇଛି। It is about to be complete.